ଭୋଜନ ପରିବାର ପକ୍ଷରୁ ନୁଆଖାଇ ଉପଲକ୍ଷେ ଗରିବ ପରିବାରକୁ ଦିଆଗଲା ସହଯୋଗ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଖାଇ। ତେବେ ସମ୍ବଲପୁର ସହରରେ ଲୋକେ ନୁଆଖାଇ ପର୍ବ ପାଳନ ପାଇଁ ସଜବାଜ ହେଉଛନ୍ତି। ଅନ୍ୟପକ୍ଷରେ ସମ୍ବଲପୁରରେ ଏମିତି କିଛି ଗରିବ ପରିବାର ରହିଛନ୍ତି, ଯିଏକି ଆର୍ଥିକ ଅଭାବ ଯୋଗୁଁ ନୂଆଖାଇବା ତ ଦୂରର କଥା, କୌଣସି ପର୍ବ ବି ପାଳନ କରିପାରୁନାହାନ୍ତି। ତେବେ ତାଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ହୋଇଯାଇଛି ଏହି ନୁଆଖାଇ ପର୍ବ।
ଆପଣମାନେ ଯେନ୍ ସାମାନ ଆନିକରି ଆମକୁ ଦେଇଛନ୍, ଗଲା ଥର ବି ଦେଇଥିଲେ, ଆରି ଖେପି ବି ଇଟା ଦଉଛନ୍ ଆମକୁ, ଗରିବ ଦୁଃଖୀ ଲୋକମାନଙ୍କୁ ଯେନ୍ମାନେ ପାରବାର୍ ନାଇଁ କାମ ଧାମ, ସେ ତାକୁ ଦଉଛନ୍ ଆଇକରି ଭୋଜନ ସଂସ୍ଥା ବାଲେ।
ସମ୍ବଲପୁରରେ ଏହିପରି ପରିବାରମାନଙ୍କୁ ଚିହ୍ନଟ କରି ତାଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଭୋଜନ ପରିବାର। ତେବେ ନୁଆଖାଇ ପର୍ବ ପାଳନ ହେବାକୁ ଥିବାବେଳେ ଆଜି ଭୋଜନ ପରିବାର ପକ୍ଷରୁ ସମ୍ବଲପୁର ସହରର ବିଭିନ୍ନ ପଡ଼ାରେ ରହୁଥିବା ଅସହାୟ ଗରିବ ପରିବାରଙ୍କୁ ଚିହ୍ନଟ କରି ନୁଆଖାଇ ପାଇଁ ଯାହା ସାମଗ୍ରୀ ଦରକାର ତାହା ସବୁ ଦେଇଛନ୍ତି।
ନୂଆଖାଇରେ ଯାହା ଯାଣା ଖାଇସନ୍ ସବୁ ପରିବାର ଦେଇଛନ୍। ଚାଉଲ, ଦାଲ, ଅରୁଆ ଚାଉଲ ସବୁ ଦେଇଛନ୍।
କେନ୍ ମାନେ ଦେଇଛନ୍?
ଭୋଜନ ସଂସ୍ଥା।
ତେବେ ଏହି ଅବସରରେ ଭୋଜନ ପରିବାରର ମୁଖ୍ୟ ରାମଦାସ ପଣ୍ଡା କହିଛନ୍ତି ଯେ ସମସ୍ତେ ନୁଆଖାଇ ପର୍ବ ପାଳନ କରୁଥିବା ବେଳେ ଗରିବ ପରିବାରମାନେ ଅର୍ଥ ପାଇଁ ନୁଆଖାଇ ପର୍ବ ପାଳନ କରିପାରୁନାହାନ୍ତି। ତେବେ ଏଥିପାଇଁ ଭୋଜନ ପରିବାର ସମସ୍ତ ସଦସ୍ୟମାନେ ଚିନ୍ତା କରି ଗତ ବର୍ଷରୁ ଏପରି ଏକ ନିଆରା ଛୋଟ ପ୍ରୟାସ ଆମେ ଆରମ୍ଭ କରିଛୁ। ଗତ ବର୍ଷ ସମ୍ବଲପୁର, ବୁର୍ଲା, ହୀରାକୁଦ ଅଞ୍ଚଳରେ 100ଟି ପରିବାରକୁ ସାହାଯ୍ୟ କରାଯାଇଥିବା ବେଳେ ଚଳିତ ବର୍ଷ 130ଟି ଗରିବ ପରିବାରକୁ ଚିହ୍ନଟ କରି ଭୋଜନ ପରିବାର ପକ୍ଷରୁ ସହଯୋଗ କରାଯାଇଥିବା ନେଇ ସୂଚନା ଦେଇଛନ୍ତି।
ଏବଂ ନୁଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର। ଏଠି ସମସ୍ତେ ଯେତ୍କି ପାର୍ସନ୍ ନିଜ ନିଜର ହିସାବରେ ନୂଆ ଖାଇବା ଲାଗି ଇଏ କରସନ୍, କିନ୍ତୁ କିଛି ଏନ୍ତା ବି ଆଜି ସମାଜର ଲୋକ ଅଛନ୍ ଯେନ୍ମାନେ ନୂଆ ଖାଇବା ଲାଗି ସକ୍ଷମ ନାଇଁ ପାରେ, କିଛି ଦୁଇ ପଇସା ଆନିକିରି ଘିନିକିରି ସେମାନେ ନାଇଁ ହେଇପାରେ। ତ ଆମେ ସମସ୍ତଙ୍କର ଦୂର ନାଇଁ କରିପାରୁ। ତ ମୋର ଯେନ୍ ଭାଇମାନେ ଅଛନ୍, ମୋର ଯେତ୍କି ସହଯୋଗୀ ଅଛନ୍, ସମସ୍ତେ ଗଲା ବର୍ଷ ବି ଆମେ ଚିନ୍ତା କରିକିରି ପାଖାପାଖି 100 ପରିବାରକେ ଯାହା ଯାହା ଲାଗ୍ବା, ଆମର ଏଠି ଅଛେ ଦାଇଲ, ଚାଉଳ, ନୁନ୍, ତେଲ, ହଳଦୀ, ପରିବା, ଅଟା, ମଇଦା, ସୁଜି, ସବୁ ଜିନିଷ ଆମେ ଦେଇଛୁ। ନୂଆଖାଇରେ ସେମାନେ ଘିନବାର ନାଇଁ ପଡ଼େ, ଖାଲି ରାନ୍ଧବେ ଆର୍ ସେମାନେ ଖାଇବେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।